ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଶ୍ରୀ ବାବା ହଟକେଶ୍ୱର ମହାଦେବଙ୍କ ପୀଠରେ ଶୀତଳଷଷ୍ଠୀ ଉତ୍ସବ ତଥା ଶିବ ବିବାହ ଗୁରୁବାର ମହା ଆଡ଼ମ୍ବରରେ ପାଳିତ ହୋଇଛି। ଗ୍ରାମ ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏହି ଶୀତଳଷଷ୍ଠୀ ଉତ୍ସବ ଅବସରରେ ମାତା ପାର୍ବତୀ ଓ ପ୍ରଭୁ ହଟକେଶ୍ୱରଙ୍କ ବିବାହ ଦେବ ନୀତିକାନ୍ତି ଅନୁସାରେ ସମ୍ପନ୍ନ ହୋଇଛି। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଅବସରରେ କନ୍ୟା ପିତା ଭାବେ ରୟତି ଢୋଲମରା ଗ୍ରାମର ଦିଲୀପ କୁମାର ପଣ୍ଡା ଓ ବରପିତା ଭାବେ ଉକ୍ତ ଗ୍ରାମର ନାରାୟଣ ପଣ୍ଡା ଉଭୟ ନିଜ ନିଜର କର୍ତ୍ତବ୍ୟ ସମ୍ପନ୍ନ କରିଥିଲେ। ବାବା ହଟକେଶ୍ୱରଙ୍କୁ ଏକ ସୁସଜ୍ଜିତ ରଥରେ ଉପସ୍ଥାପନ କରାଇ ଶହ ଶହ ଭକ୍ତମାନଙ୍କ ଗହଣରେ ବିଭିନ୍ନ ପ୍ରକାର ବାଜା, ବାଣ, ଭେରିତୁରି, ଡିଜେ ସାଉଣ୍ଡ ସହ ଏକ ବିରାଟ ପଟୁଆରରେ ରୋଷଣୀ କରି ସମଗ୍ର ଗ୍ରାମକୁ ପରିକ୍ରମା କରାଇ ପ୍ରଭୁଙ୍କୁ ବିବାହ ବେଦୀ ନିକଟକୁ ଅଣାଯାଇଥିଲା। ଏହି ବିବାହ ଉତ୍ସବରେ ମାତା ପାର୍ବତୀ ଓ ବାବା ହଟକେଶ୍ୱର ଦେବଙ୍କୁ ବିବାହ ବେଦୀ ମଣ୍ଡପକୁ ନିମନ୍ତ୍ରଣ କରାଯାଇଥିଲା। ପରେ ପୁରୋଧାଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୁରୋଧା ଭାବେ ପଡ଼ୋଶୀ କୁମ୍ଭାରପଡ଼ା ଗ୍ରାମର ଜଗଦୀଶ ଦାସ ଦାୟିତ୍ୱ ତୁଲାଇଥିବା ବେଳେ ବାରିକ ଭାବେ ଗ୍ରାମର ଶେଷଦେବ ବାରିକ କାର୍ଯ୍ୟ କରିଥିଲେ। ଏହି ଅବସରରେ ପୁରୋହିତଙ୍କ ମନ୍ତ୍ରଧ୍ୱନି, ଶଙ୍ଖ, ତୁରୀ, କାହାଳୀ, ହରିବୋଲ, ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେବା ସହ ଏକ ଭାବ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ବିବାହ ଉତ୍ସବରେ ଯୋଗଦେଇ ବିଭୁ କୃପା ଲାଭ କରିବା ସହିତ ପ୍ରଭୁଙ୍କ ବିବାହ ଭୋଜିକୁ ପ୍ରସାଦ ରୂପେ ସେବନ କରି ଆତ୍ମା ତୃପ୍ତି ଲାଭ କରି ସୌଭାଗ୍ୟ ଲାଭ କରିଥିଲେ। ଗ୍ରାମର ଲୋକମାନଙ୍କୁ ବିବାହ ପୂର୍ବରୁ ଉତ୍ସବରେ ଯୋଗଦେବା ପାଇଁ ମନ୍ଦିର କମିଟି ପକ୍ଷରୁ ଗୁଆ ବଣ୍ଟନ କରାଯାଇଥିଲା। ଦେବ ବିବାହ କାର୍ଯ୍ୟ ସମ୍ପନ୍ନ ପରେ ପ୍ରଭୁ ହଟକେଶ୍ୱର ମାତା ପାର୍ବତୀଙ୍କ ସହିତ ନିଜ ଆସ୍ଥାନକୁ ପ୍ରତ୍ୟାଗମନ କରିଥିଲେ। ଉକ୍ତ ଉତ୍ସବ ଦୀର୍ଘ 20 ବର୍ଷ ଧରି ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ମନ୍ଦିର କମିଟିର ସଭାପତି ରାମଚନ୍ଦ୍ର ପ୍ରଧାନ, ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, କମିଟିର ସମସ୍ତ ସଭ୍ୟ, ଗ୍ରାମବାସୀଙ୍କ ଉପସ୍ଥିତି ଓ ସାହାଯ୍ୟ ସହଯୋଗରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ ହୋଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପରିଚୟ ଦେବେ।
ମୁଁ ଦିଲୀପ କୁମାର ପଣ୍ଡା, ଢୋଲମରାବାସୀ। ଆଜି ଆମର ଢୋଲମରାରେ ପ୍ରଭୁ ହଟକେଶ୍ୱର ମନ୍ଦିରରେ ପ୍ରଭୁ ହଟକେଶ୍ୱର ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ହେଲା। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ। ଚତୁର୍ଥୀ ତିଥିରେ ଆଜି ବାହାଘର ହେଇଛି। ତ ଆମ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ଏବଂ ମୁଁ ବର କନ୍ୟା ପିତା ଏବଂ ମୋର ଅନୁଜ ଭାଇ ନାରାୟଣ ପଣ୍ଡା ହେଉଛନ୍ତି ବର ପିତା ହେଇ ଆମେ ବିବାହ ସମ୍ପନ୍ନ କଲୁ। ବହୁ ଭକ୍ତ ମହିଳାମାନଙ୍କର ଉପସ୍ଥିତି ଥିଲା ଏବଂ ପାଖ ଆଖ ଗାଁର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆସି ପ୍ରସାଦ ସେବନ କଲେ। ଏ ବିବାହ ଉତ୍ସବକୁ ସମସ୍ତେ ଆଜି ଉପଭୋଗ କଲେ ଏବଂ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ନେଲେ।
କେତେ ବର୍ଷ ହେଲା ଉତ୍ସବ ଚାଲି ଆସିଛି?
ଏ ଉତ୍ସବ ଆଜକୁ 8ରୁ 10 ବର୍ଷ ହେଲା ଆରମ୍ଭ ହେଲାଣି। ଏ ଉତ୍ସବରେ ମୁଁ ଆଜକୁ 5-6 ବର୍ଷ ହେଲା ନିଜକୁ ମାତା ପାର୍ବତୀଙ୍କର ପିତା ରୂପେ ଏ ବିବାହରେ ନିଜକୁ ଭାଗ ନିଏ।
ଆଜି ମା ଜଗତଜନନୀ ମା ପାର୍ବତୀଙ୍କୁ ଆଜି କନ୍ୟା ରୂପରେ ପାଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, କାହିଁକିନା ଯାହାର ଭାଗ୍ୟରେ ଥାଏ ସେ ଭଗବାନଙ୍କୁ ନିଜର କନ୍ୟା ବା ପୁତ୍ର ହିସାବରେ ପାଇଥାଏ। ତେଣୁ ମାତା ପାର୍ବତୀଙ୍କର ପିତା ହିସାବରେ ତାଙ୍କୁ କନ୍ୟାଦାନ କରି ମୁଁ ମୋ ଜୀବନକୁ ଧନ୍ୟ ମନେ କରୁଛି। ବୋଧେ ପୂର୍ବ ଜନ୍ମରେ କିଛି କର୍ମଫଳ ଭଲ ଥିଲା, ଯେଉଁଥିରେ ଏ ଜନ୍ମରେ ମୋତେ ମାତା ପାର୍ବତୀଙ୍କର ପିତା ରୂପରେ ବିବାହ ଉତ୍ସବରେ ଭାଗ ନେବାର ସୁଯୋଗ ମିଳିଥିଲା।
ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ଗୋଟିଏ ଜିନିଷ ଦେବି, ପ୍ରଭୁ ମହାଦେବ ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ରହିବ। ଆପଣମାନେ ମହାଦେବଙ୍କ ପରି ସହନଶୀଳ ହୁଅନ୍ତୁ, ସବୁ ଜିନିଷକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ଜଣକୁ ପ୍ରତି ଉତ୍ତର ଦେଇ ଅନ୍ୟ ଉପରେ ରାଗ ଆରମ୍ଭ କରିବା ପୂର୍ବରୁ ନିଜକୁ ଥରେ ଭାବି ନିଅନ୍ତୁ ଯେ ଆପଣ ବି ଜଣେ ମଣିଷ, ସିଏ ବି ଜଣେ ମଣିଷ, ତାଙ୍କ ଦେହରେ ମହାଦେବ ଅଛନ୍ତି, ଆପଣଙ୍କ ଦେହରେ ବି ମହାଦେବ ଅଛନ୍ତି। ତେଣୁ ଭାତୃଭାବ ଏବଂ ସମସ୍ତଙ୍କର ପରସ୍ପର ପ୍ରତି ସ୍ନେହ, ଆଦର, ମମତା କେମିତି ବଢ଼ି ଚାଲିବ ଏବଂ ଏ ବିଶ୍ୱର କେମିତି କଲ୍ୟାଣ ହେବ, ଭାରତବର୍ଷର କଲ୍ୟାଣ ହେଉ, ଓଡ଼ିଶାର କଲ୍ୟାଣ ହେଉ, ଆମ ଗ୍ରାମ ଢୋଲମରାବାସୀଙ୍କର କଲ୍ୟାଣ ହେଉ, ଏତିକି ମୁଁ କହିବି।
ପରିଚୟ ଦେଲେ।
ଓମ୍ ନମଃ ଶିବାୟ, ନମଃ ଶିବାୟ। ମୁଁ ରାମକୃଷ୍ଣ ବେହେରା, ରୟତି ଗ୍ରାମବାସୀ ଏବଂ କମିଟିର ସଦସ୍ୟ।
ଆଜି ଏଇ ହଟକେଶ୍ୱର ପୀଠରେ ମହାଦେବଙ୍କର ଆଜି ଶିବ ବିବାହ ଉତ୍ସବ ପାଳନ ହୋଇଯାଇଛି, କ'ଣ କହିବେ?
ଯାହା ହେଉ, ମହାଦେବଙ୍କର ଉତ୍ସବ ଆଗରୁ ଆମର ରୟତି ଗ୍ରାମବାସୀ ହେଉ, ଆମ ଆଞ୍ଚଳିକ ମଣିଷ ବରପଲ୍ଲୀ, ବାଦୁପାଇଁ, କଟକୀ ଏସବୁ ଲୋକ ଯେଉଁ ଜାଣିପାରୁନଥିଲେ, ବର୍ତ୍ତମାନ ଜାଣିଛନ୍ତି। ବହୁତ ଆନନ୍ଦ ସହିତ ଉତ୍ସବ ପାଳନ ମଧ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ତାପରେ ଆଜି ପ୍ରଭୁ ଇନ୍ଦ୍ର ତାଙ୍କର ଯେଉଁ ଦିନଟି ସୁଚାରୁ ରୂପେ ପାଳନ କରିଛନ୍ତି, ବହୁ ଲୋକ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ତେଣୁ ଠାକୁରଙ୍କର ବିବାହଟି ଭାରି ଉତ୍ସାହିତ ହେଇଛି।
ଆଜିର ଉତ୍ସବରେ କେତେ ଭକ୍ତ ସମାଗମ ହୋଇଥିଲେ?
ଏ ଉତ୍ସବରେ ଆଜ୍ଞା 1000ରୁ 1500 ଭିତରେ ଲୋକ ଅଛନ୍ତି।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା?
ଏ ଆମର ଗୋଟେ ଅନ୍ନଛତ୍ର ଚାଲିଥିଲା, ଠାକୁରଙ୍କର ଅରୁଆ ଅନ୍ନ ଗୋଟେ କରିଥିଲୁ, ସେଇ 1200 1400 ଲୋକଙ୍କର ରୋଷେଇ ହେଇଥିଲା। ତେଣୁ ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ବସି ଆମେ ଏକତ୍ରିତ ହୋଇ ଠାକୁରଙ୍କ ପ୍ରସାଦ ସେବନ କରି ନିଜ ଘରକୁ ମଧ୍ୟ ଯାଇଛୁ। ଆଉ ଅନେକ ଲୋକ ମଧ୍ୟ ଅଛନ୍ତି। ଠାକୁରଙ୍କର କାମ ଟିକେ ସୁଚାରୁ ରୂପେ ପାଳନ କରୁଛୁ।
ଆଜିକାର ଉତ୍ସବର ଯେଉଁ ଖର୍ଚ୍ଚ ହେଇଛି, ଖର୍ଚ୍ଚଟା କେଉଁଠୁ ଆସିଛି?
ଆଜ୍ଞା, ଖର୍ଚ୍ଚଟି ପ୍ରଭୁଙ୍କର ଆଶୀର୍ବାଦ ହେଉଛି, ଆମର କିଛି ଯୁବ ଭାଇମାନେ ସାହାଯ୍ୟ କରୁଛନ୍ତି, ଗାଁର କମିଟି ପଇସା କିଛି ଅଛି, ଆଉ ଏମିତି ଠାକୁରଙ୍କର ଆଶୀର୍ବାଦ ଯୁଆଡ଼େ ଯେମିତି ହେଇକି ହେଇଯାଉଛି। ଆଉ ଆଜ୍ଞା, ଏଇ ଯେଉଁ ଠାକୁରଙ୍କର ଆଗରୁ ଇନଭାଇଟ୍ କରୁଥିଲେ, ଯେଉଁ ଆମର ସଭାପତି ମଧ୍ୟ କହିଲେ, ସେଇ ଇନଭାଇଟ୍ କାଟିକି ଆମେ ଗୁଆ ବଣ୍ଟନ କରିଛୁ। ଗୁଆ ଦିଆଯାଉଛି, ପ୍ରତ୍ୟେକ ଘରକୁ ଗୁଆ ଦିଆଯାଉଛି। ତେଣୁ ସମସ୍ତ କର୍ମକର୍ତ୍ତା ହେଉ କି ଗ୍ରାମବାସୀ ହେଉ, ସମସ୍ତେ ଆସି 10, 5, 20, 50, 100 କରି 5 ପର୍ଯ୍ୟନ୍ତ, 5000 ପର୍ଯ୍ୟନ୍ତ ଲୋକ ସାହାଯ୍ୟ ମଧ୍ୟ କରୁଛନ୍ତି। ସେଇଥିରୁ ପଇସା କିଛି ଇନକମ୍ ହେଉଛି, ସେଇ ପଇସାରେ ଆମେ ଠାକୁରଙ୍କର କାମ କରୁଛୁ।
ପରିଚୟ ଦେଲେ।
ମୁଁ ଢୋଲମରା ଗ୍ରାମବାସୀ ରାମଚନ୍ଦ୍ର ପ୍ରଧାନ। ଆଉ ମୁଁ ଏଇ ଅନୁଷ୍ଠାନର ସଭାପତି ରୂପେ ପରିଚାଳିତ କରୁଛି। ଶ୍ରୀ ଶ୍ରୀ ବାବା ହଟେଶ୍ୱର ଏ ଢୋଲମରା ଗ୍ରାମର ପ୍ରତ୍ୟକ୍ଷ ଦେବତା। ତାଙ୍କର କରୁଣାରେ ଆଜି ପୁରା ପୁରା ପରିବେଶ ପୁରା ଶୃଙ୍ଖଳାରେ ସହିତ ଆଉ ବିବାହର ସମ୍ପୂର୍ଣ୍ଣ ହେଇଛି। ଆମର କନ୍ୟା ପିତା ହେଉଛନ୍ତି ଦିଲ୍ଲୀପ କୁମାର ପଣ୍ଡା, ଆଉ ଶିବଙ୍କର ବାପା ହେଉଛନ୍ତି ନାରାୟଣ ପାଣିଗ୍ରାହୀ, ନାରାୟଣ ପଣ୍ଡା। ତାଙ୍କର ତତ୍ତ୍ୱାବଧାନରେ ସୁରକ୍ଷିତ ସୁଚାରୁ ରୂପରେ ବିବାହ ସମ୍ପନ୍ନ ହେଇଛି। ଏତିକି କହି ମୋର ଶିବଙ୍କ ପ୍ରତି ମୋର ଯେଉଁ ଆନୁଗତ୍ୟକୁ ମୁଁ ପ୍ରକାଶ କରୁଛି।
ଏହି ଉତ୍ସବ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏହି ଉତ୍ସବ ଆମେ ଦାୟିତ୍ୱ ନେବା ଭିତରେ, ଆମେ 10 ବର୍ଷ ଭିତରେ ପୁରା ଭଲ ଭାବରେ ଆମେ ଚଳୁଥିଲୁ। ଆଗରୁ ଯାହା ସେମାନେ କରୁଥିଲେ, ପୁରୁଣା ଆମର ଯେଉଁ କମିଟି ଥିଲା, ସେମାନେ ଭଲ ଭାବରେ ଯାହା କରୁଥିଲେ, ତାକୁ ଆମେ ଦେଖି ଆଉ ଟିକେ ପୁରା ଅଲଗା ପ୍ରକାର କରୁଛୁ। ଆଉ
ଆଜି ଦେଖାଯାଏ ଏଇ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ଭକ୍ତ ଆସି ଏକତ୍ରିତ ହୋଇଛନ୍ତି, କ'ଣ କହିବେ?
ସହସ୍ର ଭକ୍ତ ଆକ୍ଚୁଆଲି ଆମେ ଏଇଟା ଗୋଟେ ଅଲଗା ପ୍ରକାର ସିଷ୍ଟମ୍ କଲୁ। କ'ଣ, ଆମେ ଆଗରୁ କାର୍ଡ଼ରେ କରୁଥିଲୁ। କାର୍ଡ଼ ସିଷ୍ଟମ୍ ଦେଖିଲୁ ଆମେ ଠାକୁରଙ୍କର ଖର୍ଚ୍ଚ ଅଧିକା ହେଉଛି, ତେଣୁ ୟାକୁ ଆମେ ଦୂରୀଭୂତ କରି ଗୋଟେ ଠାକୁରଙ୍କର ଗୁଆ କଲୁ। ମାନେ ଆଞ୍ଚଳିକ ସ୍ତରରେ ଏଇ ଗୁଆଟା ହେଉଛି ସବୁଠୁ ମର୍ଯ୍ୟାଦାପୂର୍ଣ୍ଣ। ଏଇ ଗୁଆ ମାଧ୍ୟମରେ ଆମେ ଲୋକଙ୍କୁ ନିମନ୍ତ୍ରଣ ଦେଇ ସାଦର ମାନେ ତାଙ୍କ ସହିତ ତାଙ୍କୁ ପାଛୋଟି ଆଣି ଏଇ ସମସ୍ତ ମାନେ ଯେଉଁ ଠାକୁରଙ୍କର ମଣ୍ଡପ ପୁରା ଉତ୍ସବ ମୁଖରେ ପରିପୂର୍ଣ୍ଣ କରୁଛୁ।
ଠାକୁରଙ୍କ ମହାତ୍ମ୍ୟ କ'ଣ ଅଛି?
ଭଳି ଆମର ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯିଏ ହୃଦୟର ସହିତ, ଆନ୍ତରିକତା ସହିତ, ଭକ୍ତି ସହିତ ତାଙ୍କୁ ନିବେଦନ କରିବ, ତାଙ୍କର ସବୁ ଫଳ ନିଶ୍ଚିତ ମିଳିବାର ସମ୍ଭବ।
ଏଇ ପ୍ରୟାସ କ'ଣ ଆଗକୁ ଜାରି ରହିବ?
ଏ ପ୍ରୟାସ ସାରା ଆମେ ଯେତେ ଦିନ ଅଛୁ ସେଦିନ ଆମେ ଚଳେଇବୁ। ପୁଣି ଆମ ପୂର୍ବପିଢ଼ି ଯିଏ ଆସିବେ ସେ ପୁଣି କରିବେ। ଏମିତି ହିଁ ଚାଲୁ ରହିବ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା ରଖିଛୁ ଠାକୁରଙ୍କର ନିଶ୍ଚିତ ମାନେ ତାଙ୍କର ସମ୍ପତ୍ତିଗତ ଜିନିଷକୁ ଆମେ ଉନ୍ନତି କରି ଚାଲିଛୁ। ତାଙ୍କର ଯାହା ଥିଲା ଆଗରୁ, ଏବେ ତା'ର ବହୁତ ଉନ୍ନତି ହେଇଛି। ପଇସା ପତ୍ରଠୁ ଆରମ୍ଭ କରି କାର୍ଯ୍ୟକଳାପ ସବୁଠୁ ଭଲ ହେଇଛି। ଏବେ ତ ଏଠି ଠାକୁରଙ୍କର ବହୁତ ଜିନିଷ ଗୋଟେ କାମ ହେଇଛି, ମାନେ ମିନିମମ୍ 10 ଲକ୍ଷ ଟଙ୍କାର ଏଥିରେ ଲାଗିଲାଣି ଠାକୁରଙ୍କର, ଆମର ସରକାର ଦେଇଛନ୍ତି।
ମୁଁ ନାରାୟଣ ପଣ୍ଡା, ଢୋଲମରା ନିବାସୀ। ଆଜି ହର ପାର୍ବତୀଙ୍କ ବିବାହରେ ମୁଁ ବର ପିତା ରୂପରେ ନିଜର ଦାୟିତ୍ୱ ତୁଲେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଭଗବାନଙ୍କୁ ନିଜର ସନ୍ତାନ ଭାବେ ପାଇ। ଆଉ ବହୁତ ଲୋକ ସମାଗମ ବି ହେଇଥିଲା ଏବଂ ବହୁତ ସୁରୁଖୁରୁରେ ବି ଏଇ ବିବାହ ସମ୍ପନ୍ନ ହେଲା। ଆଉ ଆଜିକି ଆମେ ଏଇଟା 6-7 ବର୍ଷ ହେଲା ଏଥିରେ ଭାଗ ନେଇ ଆସୁଛୁ। ଆଉ ତେଣୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର କୃପା ରହୁ ସଂସାର ଉପରେ, ସଂସାର ମଙ୍ଗଳମୟ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମହାଦେବ ତ ହେଉଛନ୍ତି ସଂସାରର ପିତା। ଆଜି ଗୋଟେ ଦିନ ଯଦି ଆମେ ତାଙ୍କୁ ପୁତ୍ର ହିସାବରେ ପାଉଛେ, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଇ ଉତ୍ସବ ଜାରି ହେଲାଣି? ଆପଣ କେତେ ବର୍ଷ ହେଲା କନ୍ୟା ଇଏ ବର ପିତା ରୂପେ?
ଆଜିକି 5 ବର୍ଷ ହେଇଗଲା।
ଏଇ ପ୍ରୟାସ ଆଗକୁ ଜାରି ରହିବ?
ଆଗକୁ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ବି ରହିବ।